ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିର ପ୍ରଭାବ, ତେଲ ବଜାରରେ ବଡ଼ ଧରଣର ହ୍ରାସ, ଶସ୍ତା ହେଲା ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି ତୈଳ ଦର 1%ରୁ ଅଧିକ ହ୍ରାସ ଘଟିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ ପୁଣି ଥରେ ଖୋଲିବ ଏବଂ ବିଶ୍ୱ ବଜାରକୁ ଇରାନରୁ ବହୁ ପରିମାଣରେ ତେଲ ଆସିବା ଆଶାରେ ଶସ୍ତା ହୋଇଛି। ଆନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା ପ୍ରାୟ 78 ଡଲାରରେ କାରବାର କରୁଛି, ଯାହା ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭ ପରଠାରୁ ସବୁଠାରୁ ସର୍ବନିମ୍ନ। ସେହିପରି ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ଦର ମଧ୍ୟ ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ସଙ୍କଟ କମିବା ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଚଳିତ ସପ୍ତାହ ଆରମ୍ଭରୁ ହିଁ ତେଲ ଦର କ୍ରମାଗତ ଭାବରେ କମିବାରେ ଲାଗିଛି। ମାର୍କେଟ ବିଶେଷଜ୍ଞଙ୍କ ଅନୁସାରେ ଚୁକ୍ତିନାମା ପରେ ଇରାନ ଉପରୁ କଟକଣା କୋହଳ ହେବ, ଫଳରେ ତୁରନ୍ତ ତେଲ ବିକ୍ରି ଆରମ୍ଭ ହୋଇପାରିବ। ଆମେରିକାର ନୌସେନା ଅବରୋଧ ହଟିବା ପରେ ଇରାନର ଲକ୍ଷ ଲକ୍ଷ ବ୍ୟାରେଲ ତେଲ ବଜାରକୁ ଫେରିବ। ବର୍ଷ ଆରମ୍ଭରେ ଯେଉଁ ଯୋଗାଣ ଅଭାବ ଯୋଗୁଁ ଦର ବଢୁଥିଲା, ତାହା ଏବେ ସନ୍ତୁଳିତ ହେବ। ଇରାନ ଯଦି ପରମାଣୁ ପ୍ରତିଶ୍ରୁତି ପାଳନ କରେ, ତେବେ ତାକୁ 300 ବିଲିୟନ ଡଲାରର ପୁନର୍ନିର୍ମାଣ ପାଣ୍ଠି ମିଳିବ। ବଜାର ଏହି ସ୍ଥିରତାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛି। ଏ ଖବର ପରେ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଅଶୋଧିତ ତୈଳ ଦର 75ରୁ 85 ଡଲାର ମଧ୍ୟରେ ସ୍ଥିର ରହିପାରେ। ତେବେ ଭାରତ ଭଳି ଦେଶ, ଯେଉଁମାନେ ନିଜର ଆବଶ୍ୟକତା ପାଇଁ ସମ୍ପୂର୍ଣ୍ଣ ରୂପରେ ଆମଦାନୀ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଏହାଦ୍ୱାରା ଜାଳେଣୀ ଖର୍ଚ୍ଚ କମିବା ସହିତ ଆର୍ଥିକ ସ୍ଥିରତା ଆସିବା ସମ୍ଭାବନା ରହିଛି। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଆଶ୍ୱସ୍ତିକର ଏବଂ ଖୁସି ଖବର ଆମେ କହିପାରିବା ସାର୍, କାରଣ କ୍ରୁଡ୍ ଅଏଲ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଶସ୍ତା ହୋଇଛି। ସାର୍, କ'ଣ ବିଭିନ୍ନ ଦିଗ ଦେଖନ୍ତି ଏବଂ ଇଏ ଦର ଆଗାମୀ କେତେ ଦିନ ପର୍ଯ୍ୟନ୍ତ ସାର୍ ସ୍ଥିର ରହିପାରେ, କ'ଣ ଆପଣଙ୍କର ଆକଳନ?
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା ଯେ ଗୋଟେ ଖୁସି ଖବର, ଯୋଉଟା କି ଆଜି ଯେହେତୁ G7 ମିଟିଂରେ, ସମିତିରେ ଆପଣଙ୍କର ଇରାନ ଆମେରିକା ମଧ୍ୟରେ ଯୋଉ ଚୁକ୍ତିକୁ ନେଇକି ଯୋଉଟା କଳ୍ପନା ଜଳ୍ପନା ଚାଲିଥିଲା, ତାର ଯେତେବେଳେ ଅନ୍ତ ଘଟୁଛି, ସେଥିପାଇଁ ଆପଣ ଯଦି ଦେଖିବେ, ଯେବେଠୁ ଡିସ୍କସନ ହେଲା, ଡିସାଇଡ ହେଇଗଲା ଯେ ଆମେରିକା ଆଉ ଇରାନ ମଧ୍ୟରେ ଫାଇନାଲ ହେଇଗଲା, ସେତେବେଳଠୁ ଆପଣଙ୍କର ତେଲ ଦରରେ ହ୍ରାସ ଘଟିଛି, ଯୋଉଟା କି ଆପଣଙ୍କର ଯଦି ଦେଖିବେ 100 ଡଲାର ପାଖାପାଖି ରହୁଥିଲା, ସେ ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ ଅଏଲ ପାଖାପାଖି ଆସ୍ତେ ଆସ୍ତେ କମେଇ କମେଇ ବର୍ତ୍ତମାନ 70 ଡଲାରକୁ ପହଞ୍ଚିଗଲାଣି। ଯଦି ଆପଣ 70 ଡଲାର ଆଉ ଆମେରିକାର କ୍ରୁଡ ଅଏଲ, ଯୋଉଟା କି WTI crude oil ଯଦି କହିବା, ସେ ପାଖାପାଖି 75 ଡଲାର ପହଞ୍ଚିଲାଣି। ତେଣୁ ଇଏ ଯୋଉ ଆକଳନ କରାଯାଉଛି, ଆଗରୁ ଯେମିତି ଆପଣଙ୍କର 60-65 ଡଲାର ଭିତରେ ରହୁଥିଲା ତେଲ ଦର, ସେତେବେଳେ ଯୁଦ୍ଧ ପୂର୍ବ କଥା କହିବା, ସେତେବେଳେ ଯେତେବେଳେ କିଛି ପ୍ରୋବ୍ଲେମ ନଥିଲା, ହରମୁଜର ବନ୍ଦ ନଥିଲା, ତେଣୁ ଲାଗୁଛି ଯେ ଇଏ ବି 70 ଡଲାର ତଳକୁ ବି ଆସିପାରେ, ଯୋଉଟା କି ମୁଁ ପୂର୍ବରୁ ଆକଳନ କରୁଥିଲି। ଲାଗୁଛି ଯେ 70 ଡଲାର ତଳକୁ ବି ଆସିପାରେ, କାରଣ ଏଥିରେ ଯୋଉ ଯୋଉ କଣ୍ଟ୍ରି ଯୋଉମାନେ ସବୁ ତେଲ ବିକ୍ରି କରିପାରୁନଥିଲେ, ସେମାନେ ବି ବିକ୍ରି କରିପାରିବେ। ଆଉ ଗୋଟେ ହର୍ଡଲ୍ସ ରହିପାରେ ଯେ ଆପଣଙ୍କର ଓପେକ୍ କଣ୍ଟ୍ରି ମାନେ ସେମାନେ ପ୍ରାଇସକୁ କେତେ କଣ୍ଟ୍ରୋଲ କରିବେ, କାରଣ ଓପେକ୍ କଣ୍ଟ୍ରି ଉପରେ ଡିପେଣ୍ଡ କରେ ସେମାନେ କେତେ ପ୍ରଡକ୍ସନ କରିବେ କ୍ରୁଡ ଅଏଲ, ଆଉ ତେଣୁ ଯେତେ ସପ୍ଲାଇ ଦେବେ, ତେଣୁ ସପ୍ଲାଇ ଆଉ ଡିମାଣ୍ଡ ଉପରେ ତେଲର ପ୍ରାଇସଟା ଡିପେଣ୍ଡ କରିବ। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଯୋଉ ରହୁଥିଲା ଅବଷ୍ଟାକଲ, ସେଇଟା ଅବଷ୍ଟାକଲଟା ହଟିଲା ପରେ ବର୍ତ୍ତମାନ 75 ଡଲାର, ମତେ ଲାଗୁଛି 70 ଡଲାର ତଳକୁ ବି ଆସିଯାଇପାରେ। ଆଉ ଏଇଟା ଆସିଲେ ଆମର ଭାରତ ପାଇଁ, ଯଦି ଆମେ ଯେତେ ତେଲ ଖସିବ, ଆପଣ ଆମ ଭାରତ ପାଇଁ
ଯେହେତୁ ଭାରତ ଗୋଟେ ଅନ୍ୟ ରାଷ୍ଟ୍ର ଉପରେ ସବୁବେଳେ ନିର୍ଭର କରେ ତେଲ ପାଇଁ, ଇଏ ଭାରତ ପାଇଁ ମଧ୍ୟ ଗୋଟେ ଭଲ ଖବର ବା ଖୁସି ଖବର ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।